ରେକର୍ଡ ସ୍ତରରେ ବାୟୁ ପ୍ରଦୂଷଣ ମାତ୍ରା। ଭାରତର ଟପ୍ 10 ପ୍ରଦୂଷିତ ସହରରେ ଓଡ଼ିଶାର 6 ସହର। ଓଡ଼ିଶାରେ ବାଲେଶ୍ୱର ସବୁଠୁ ପ୍ରଦୂଷିତ ସହର। ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପ୍ରତିକ୍ରିୟା, ଖୁବ୍ ଶୀଘ୍ର ବାୟୁ ପ୍ରଦୂଷଣ ଜନିତ ସ୍ୱାସ୍ଥ୍ୟ ସଚେତନତା ପାଇଁ ଜାରି ହେବ ଆଡଭାଇଜରୀ। ମାସ୍କ ପିନ୍ଧିବା ପାଇଁ ପରାମର୍ଶ ଦେଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ଭେନେଜୁଏଲା ରାଷ୍ଟ୍ରପତିଙ୍କ ହାତରେ ହାତକଡ଼ି। ଗିରଫ ପରେ ମାଦୁରୋଙ୍କ ଫଟୋ ସେୟାର କଲା ଆମେରିକା। ସାମରିକ କାର୍ଯ୍ୟାନୁଷ୍ଠାନକୁ ରୁଷିଆ, ଚୀନ, ଉତ୍ତର କୋରିଆ ସମେତ ଏକାଧିକ ଦେଶର ନିନ୍ଦା। ଭେନେଜୁଏଲା କହିଲା, ଡ୍ରଗ୍ସ ବାହାନାରେ ତେଲ ଖଣିଜ ଉତ୍ସ ଉପରେ ନିୟନ୍ତ୍ରଣ କରିବାକୁ ଚାହୁଁଛି ଟ୍ରମ୍ପ ପ୍ରଶାସନ। ଢେଙ୍କାନାଳରେ ବେଆଇନ ପଥର ଖନନ ବେଳେ ବଡ଼ ବିସ୍ଫୋରଣ। ଦୁଇ ଶ୍ରମିକଙ୍କ ଉଦ୍ଧାର ହେଲା ମୃତଦେହ। ଖଣି ମାଲିକଙ୍କ ପେଟ୍ରୋଲ ପମ୍ପରେ ରେଡ୍। ଜିଲ୍ଲାପାଳ କହିଲେ, ବେଆଇନ ଖଣି ଖନନକାରୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ନୂଆ ଆଞ୍ଚଳିକ ଦଳ ପାଇଁ ସ୍ପଷ୍ଟ ହେଲା ଆଭିମୁଖ୍ୟ। ମୂଳଦୁଆ ମଜବୁତ କଲେ ମହମ୍ମଦ ମୋକିମ। କହିଲେ, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ, କେବଳ ଘୋଷଣା ବାକି। ବିଜେପି, ବିଜେଡି ଓ କଂଗ୍ରେସର ଦାବି, ପଡ଼ିବନି କୌଣସି ପ୍ରଭାବ। ବାରାଣସୀରେ 72ତମ ଜାତୀୟ ଭଲିବଲ ଚାମ୍ପିୟନସିପ୍ର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଭାରତ 2030 କମନୱେଲ୍ଥ ଗେମ୍ସ, 2036 ଅଲିମ୍ପିକ୍ସ ଆୟୋଜନ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ବରଗଡ଼ରେ ପାପ, ପୁରୀରେ ପ୍ରାୟଶ୍ଚିତ। ବରଗଡ଼ ଧନୁଯାତ୍ରା ସରିବା ପରେ ପୁରୀରେ ମହାରାଜ କଂସ। ଗୋବର୍ଦ୍ଧନ ମଠରେ ଶଙ୍କରାଚାର୍ଯ୍ୟଙ୍କୁ ଦର୍ଶନ ପରେ ମହୋଦଧିରେ କଲେ ସ୍ନାନ। ମହାପ୍ରଭୁଙ୍କୁ ଦର୍ଶନ କରି ମାଗିଲେ କ୍ଷମା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।